ବେଆଇନ ଭାବେ ବମ୍ ମହଜୁଦ ରଖିବା ଓ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ଯୋଜନା କରୁଥିବା ଅଭିଯୋଗରେ ଚୌଦ୍ୱାର ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ହେଲେ ନିହାର ରଞ୍ଜନ ବେଉରା, ତ୍ରିଲୋଚନ ସାମଲ ଓ ଦୀପକ ରାଉତ। ଉକ୍ତ ଯୁବକମାନେ ବ୍ୟବସାୟିକ ଶତ୍ରୁତା ପାଇଁ ଚୌଦ୍ୱାର ଲେବର ଟୁର୍ଣ୍ଣାମେଣ୍ଟରେ ମନୋଜ ସାହୁଙ୍କୁ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଏହି କାରଣ ପାଇଁ ସେମାନେ ବମ୍ଗୁଡ଼ିକ ମହଜୁଦ ରଖିଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଛି। କୌଣସି ସୂତ୍ରରୁ ଚୌଦ୍ୱାର ପୋଲିସ ଏହାର ଖବର ପାଇ ହାଉସିଂ ବୋର୍ଡ କଲୋନୀର ମାଉସୀମା ମନ୍ଦିର ପାଖରେ ୫ ଜଣ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ନିହାର ରଞ୍ଜନ ବେଉରା ଓ ତାଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ୨ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ସେହିଠାରୁ ୫ଟି ଅଫୁଟା ବମ୍ ପୋଲିସ ଜବତ କରିଥିଲେ। ଚୌଦ୍ୱାର ପୋଲିସର ଏହି ତୁରନ୍ତ ପଦକ୍ଷେପ ପାଇଁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ପ୍ରଶଂସା କରିଛନ୍ତି ଏସିପି ଶ୍ରୀ ପଣ୍ଡା। ଗିରଫ ୩ ଜଣ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି ବୋଲି ଏସିପି ଶ୍ରୀ ପଣ୍ଡା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।